ସଭିଙ୍କୁ ନମସ୍କାର। ମୁଁ ଜଣେ ସମାଜସେବୀ। ତ ଆପଣମାନେ ଜାଣିଥିବେ, ଆଜିକୁ ଗୋଟେ ବର୍ଷ ବିତିଗଲାଣି ଆମ ଓଡ଼ିଶାରେ ତଥା ଆମ ରାଜ୍ୟରେ ଜଣେ ବିଶିଷ୍ଟ ସମାଜସେବୀ ଆଦିତ୍ୟ ଦାସଙ୍କର ପ୍ରାୟ ଗୋଟେ ବର୍ଷ ହେବ ମୃତ୍ୟୁ ହେଲାଣି। କିନ୍ତୁ କୌଣସି ଏତେ ପର୍ଯ୍ୟନ୍ତ ସାମ୍ନାକୁ ତଥ୍ୟ ଆସିନାହିଁ, ତାଙ୍କର ମୃତ୍ୟୁ କେମିତି ହେଲା, କ'ଣ ହେଲା। ଏ ବିଷୟରେ ଅନେକ ସମାଜସେବୀ, ଅନେକ ବ୍ୟକ୍ତିମାନେ ସୋସିଆଲ ମିଡ଼ିଆରେ କେତେ କ'ଣ ଲେଖୁଛନ୍ତି, କିନ୍ତୁ ତାଙ୍କ ମୃତ୍ୟୁର ସଠିକ୍ ତଦନ୍ତ ହୋଇପାରୁନାହିଁ କିମ୍ବା ସରକାର ଏହାକୁ ଉଜାଗର କରୁନାହାନ୍ତି। ଏହାର କାରଣ କ'ଣ? ଆମେ ଜଣେ ସମାଜସେବୀ, ଯଦି ଗୋଟିଏ ସମାଜସେବୀ ନ୍ୟାୟ ପାଇବ ନାହିଁ, ତାହେଲେ ଆମେ ସମସ୍ତେ ମଧ୍ୟ ନ୍ୟାୟ ପାଇବା ନାହିଁ। କାହିଁକିନା ଗୋଟିଏ ସମାଜସେବୀ ଦ୍ୱାରା ଅନେକ ଜିନିଷ ପରିବର୍ତ୍ତନ ହୁଏ, ଅନେକ ଗରିବ ଉପକାର ପାଆନ୍ତି। କିଛି ଦିନ ତଳେ ଦେଖିଥିବେ ଆପଣଙ୍କର ଅନେକ କରୋନା ପୀଡ଼ିତ ଲୋକମାନଙ୍କ ପାଇଁ ଅନେକ ଲୋକ ଲକ୍ଷ ଲକ୍ଷ ଟଙ୍କାର ସୁଅ ଛୁଟିଲା, ସେମାନଙ୍କୁ ସାହାଯ୍ୟ କଲେ, ସହଯୋଗ କଲେ, କିନ୍ତୁ ସେମାନେ କେବେ କାହାକୁ ଉପକାର କରିନାହାନ୍ତି। କିନ୍ତୁ ଯଦି ଗୋଟିଏ ସମାଜସେବୀ ବଞ୍ଚିବ, ଗୋଟିଏ ସମାଜ ରକ୍ଷକ ବଞ୍ଚିବ, ଗୋଟିଏ ଭଲ ପାଉଥିବା ବ୍ୟକ୍ତି ଦେଶକୁ ଯଦି ବଞ୍ଚେ, ତାହେଲେ ସେ ଅନେକ ଲୋକଙ୍କର ଉପକାର କରିପାରିବ, ଅନେକ ଲୋକଙ୍କର ଗରିବ ଦୁଃଖୀ ଅସହାୟମାନଙ୍କ ସହାୟତା ହେଇପାରିବ, ତାଙ୍କୁ ସେମାନେ ଅନେକ ଜୀବନ ବଞ୍ଚିପାରିବ। ତେଣୁ ସେହିପରି ଗୋଟେ ସମାଜସେବୀ ଥିଲେ ଆମ ରାଜ୍ୟରେ, ସେ ହେଉଛନ୍ତି ସ୍ୱର୍ଗତ ଆଦିତ୍ୟ ଦାସ। ମାତ୍ର 28 29 ବର୍ଷରେ ତାଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଗଲା। କିନ୍ତୁ ଏଥିପାଇଁ ଆମେ ସମାଜସେବୀମାନେ କିଛି ବି କରିପାରୁନାହୁଁ, କାହିଁକିନା ଆମକୁ ଏକତ୍ର ହେବାର ଅଛି, ଜାଗ୍ରତ ହେବାର ଅଛି, ଆମକୁ ଲଢ଼ିବାର ଅଛି। ଯଦି ଗୋଟିଏ ସମାଜସେବୀ ନ୍ୟାୟ ପାଉନାହିଁ, କାଲି ଅନ୍ୟମାନେ ବି ନ୍ୟାୟ ପାଇବେ ନାହିଁ। ଆଜି ଜଣଙ୍କର ହେଲା, ଆଜି ଆଉ କାହାର ହେବ, ଆଜି ଆମର ହେବ, କାଲି ଆଉ ଅନ୍ୟ କାହାର ହେବ। ତେଣୁ ସମସ୍ତେ ଆମକୁ ଏକତ୍ର ହୋଇ ଲଢ଼ିବାର ଅଛି, ଏକତ୍ର ହୋଇ ଜିତିବାର ଅଛି। ତାଙ୍କର ମୃତ୍ୟୁ ଯେ ଘଟିଲା,
ଅର୍ଜନ କରିଥିବା ସବୁ ପୁଣ୍ୟ ନଷ୍ଟ ହୋଇଯିବ। ସେମାନଙ୍କର ଦୁର୍ଦ୍ଦଶାର ଦିନ ସେଇ ଦିନଠୁ ଆରମ୍ଭ ହୋଇଯିବ। ତେଣୁ
ହେଲା, ତାର କୌଣସି ତଥ୍ୟ ଏତେ ପର୍ଯ୍ୟନ୍ତ ପୋଲିସ କି CBI ତଦନ୍ତ ବି ହେଇପାରୁନାହିଁ, କ୍ରାଇମବ୍ରାଞ୍ଚ ତଦନ୍ତରେ କୌଣସି ତଥ୍ୟ ଉଜାଗର ହେଇପାରୁନାହିଁ। ତେଣୁ ସମସ୍ତେ ଏଥିପାଇଁ ଜାଗୃତ ହେବା ଆବଶ୍ୟକ, କାହିଁକି ନା ଜଣେ ସମାଜସେବୀ ବହୁତ ପରିବର୍ତ୍ତନ କରେ। ଆଦିତ୍ୟ ଭାଇଙ୍କର ଆମ ପାଇଁ ପ୍ରେରଣା, ଆମ ପାଇଁ ଉତ୍ସାହ, ଆମ ପାଇଁ ସାହସ ଥିଲେ। ତାଙ୍କର ମୃତ୍ୟୁ ଆମକୁ ବହୁତ କଷ୍ଟ ଦେଇଛି, ଆମକୁ ବହୁତ ଯନ୍ତ୍ରଣା ଦେଇଛି। ତେଣୁ ତାଙ୍କ ପାଇଁ ଆମକୁ ବାହାରିବାର ଅଛି, ଲଢ଼ିବାର ଅଛି। ଆମେ ଅଛୁ, କିନ୍ତୁ ସମସ୍ତେ ଏକତ୍ରିତ ହେବାର ଅଛି। ତେଣୁ ଏକତ୍ର ହୋଇ ଆମେ ତାଙ୍କର ଯେ କରିଥିବା ପିପୁଲ୍ ଫର୍ ସେବା ଆଶ୍ରମକୁ ଆମେ ସହଯୋଗ କରିବା ଆବଶ୍ୟକ, ତାଙ୍କୁ ସହିତ ଛିଡ଼ା ହେବା ଆବଶ୍ୟକ। କାହିଁକିନା ମୃତ୍ୟୁ ଘଟିବାର ଅନେକ ଦିନ ବିତିଗଲାଣି। ଆମେ ଆଉ ସହିବା ନାହିଁ, ଆମେ ଆଉ ବସିବା ନାହିଁ। ଆମକୁ ଏକତ୍ର ହେବାର ଅଛି, ଆମକୁ ମିଶିବାର ଅଛି। ମୁଁ ମଧ୍ୟ ଯାଇଥିଲି ଆଦିତ୍ୟ ଆଶ୍ରମ, ଭାଇଙ୍କ ଆଶ୍ରମ ଯାଇଥିଲି, ପିପୁଲ୍ ଫର୍ ସେବା ଦେଖି ଆସିଛି। ଅନେକ ଭାଇମାନେ ବି ସହଯୋଗ କରିଥିଲେ, କିନ୍ତୁ ଜଣାପଡ଼ୁନାହିଁ କେମିତି କ'ଣ ଆମେ ମିଶିକି କରିବା। ଯଦି ଆପଣମାନେ ଆହ୍ୱାନ ଚାହୁଁଛନ୍ତି, ଆମେ ମେ ହେଲ୍ପ ମୋ ପରିବାର ସାମାଜିକ ସଂଗଠନ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର, ଆମେ ସବୁବେଳେ ପିପୁଲ୍ ଫର୍ ସେବାବାସୀଙ୍କ ସହିତ ଅଛୁ। ଏ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ଆମେ ଆପଣଙ୍କ ସହିତ ସଦାବେଳେ ଅଛୁ ଏବଂ ରହିବୁ। କରୋନା ମହାମାରୀ ଯୋଗୁଁ ଆମେମାନେ ଆପଣଙ୍କ ପାଖକୁ ପହଞ୍ଚି ପାରୁନାହୁଁ, କିନ୍ତୁ କରୋନା ମହାମାରୀ କଟିଗଲା ପରେ, କିଛି ଅଳ୍ପ କମିଗଲା ପରେ ଆମେ ଆପଣମାନେ ନିଶ୍ଚିତ ପାଇଁ ପହଞ୍ଚିବୁ। କିନ୍ତୁ ଭାଇମାନଙ୍କୁ ଅନୁରୋଧ, ସମସ୍ତେ ଏକତ୍ରିତ ହୁଅନ୍ତୁ ଏବଂ ଆଦିତ୍ୟ ଭାଇଙ୍କ ଯେଉଁ ପେଜ୍ ଅଛି ତାଙ୍କୁ ଆପଣ ଫଲୋ କରନ୍ତୁ ଏବଂ ଆମ ଏକତ୍ର ହୋଇ ଆମ ଲଢ଼ିବାର ଅଛି ଆଉ ଆମକୁ ଜିତିବାର।
କୋଠା ଘର ବନେଇକି ଦିଏ, ସେଇ ଘରେ ରହିବାକୁ ସମସ୍ତେ ଭଲ ପାଆନ୍ତି। ଆମେ ସମସ୍ତେ ଅଳିଆ ଆବର୍ଜନା କରୁଛେ, କିନ୍ତୁ ସେଇ ଅଳିଆ ଆବର୍ଜନାକୁ ଯିଏ ସଫା କରୁଛି, ଆମେ ତାକୁ ଘୃଣା କରୁଛେ। ତେବେ ଆପଣମାନେ ବିଚାର କରନ୍ତୁ, ସତ କେତେ।